ଜାତୀୟ ସ୍ତରୀୟ ପାଠ୍ୟଚକ୍ର ପରିବେଶବାଦ ସନ୍ତୁଳନ ଆଲୋଚନା ଓ ପରିବେଶ ନୈତିକତା ମୂଲ୍ୟବୋଧ। ଗଞ୍ଜାମ ମହାବିଦ୍ୟାଳୟ ଅଡିଟୋରିୟମ ହଲଠାରେ 2 ଦିନିଆ ଜାତୀୟ ସେମିନାର ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରିଜନାଲ ଡାଇରେକ୍ଟର ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଖ୍ୟ ବକ୍ତା ଆସାମ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରଫେସର ବିଷ୍ଣୁଚରଣ ଦାସ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଂଲିଶ ବିଭାଗୀୟ ମୁଖ୍ୟ ପ୍ରଫେସର ସ୍ମୃତି ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ କୁମାର ନନ୍ଦ ଏବଂ ଇଂଲିଶ ବିଭାଗର ମୁଖ୍ୟ ସ୍ମରଣିକା ହୋତା ପ୍ରମୁଖ ମଞ୍ଚାସୀନ ଥିଲେ। ଇଂଲିଶ ଅଧ୍ୟାପକ ଡକ୍ଟର ଦୁର୍ଗା ପ୍ରସାଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ମମତା ପାଢ଼ୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ପ୍ରଫେସର ଗୀତାଞ୍ଜଳି ଦାସ ପରିବେଶବାଦ ଆଲୋଚନା ଓ ପରିବେଶ ମୂଲ୍ୟବୋଧ ଶୀର୍ଷକ ଆଲୋଚନା ହୋଇଥିଲା ସହ ସଚେତନତାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଇଥିଲା। ଇଂରାଜୀ ଅଧ୍ୟାପିକା ଅରୁନ୍ଧତୀ ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ ରାଜନୀତି ବିଭାଗର ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ, ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ନରୋତ୍ତମ ମାନା, ଓଡ଼ିଆ ବିଭାଗ ଅଧ୍ୟାପକ ଲକ୍ଷ୍ମୀନାରାୟଣ ପଣ୍ଡା, ଗିରୀଶ ଚନ୍ଦ୍ର ଆଚାର୍ଯ୍ୟ, ଅଜୟ କୁମାର ବାରିକ, ରଘୁନାଥ ରେଡ୍ଡି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଇଂରାଜୀ ବିଭାଗ ପକ୍ଷରୁ ଏକ ସୋଭିନର ପୁସ୍ତକ ଉନ୍ମୋଚନ କରାଯାଇଥିଲା।
University. Professor Shruti Das Madam, Head of the Department of English, Berhampur University. Dr.
I'm coming to this college for the first time during my busy schedule. I could not come last time, so Amar had invited me and requested me to come, but I could not make it.
Was conceptualized largely with inputs from Vishwa sir and Shruti Das madam's books, which I have largely followed all the time. And when the concept was put forth before
Academic program of the college. I introduce Dr. Smaranika Hota, the head of the Department of English, who conceived this seminar, who conducted this seminar with input from others. Thank you.
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।